ରାନୁ ହେରିକା କାଣା ଗୋଟେ ବାହାର କରିଛେ ଦେଖମା। ସରପ୍ରାଇଜ।
କାର୍ଡ ଆସିଗଲା।
ଆସିଗଲା, ବସ, ସବୁ ପ୍ୟାକିଂ କର୍ମା।
ଇଷ୍ଟ ଦେବୀ ମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରବାକେ ଯାଉଛୁ।
ଏବେ ଏଇଟା ରାନୁ ବାଢ଼ୁଛି ଟିଫିନ୍। ଆମେ ଆସିଲୁ ମନ୍ଦିରରୁ ଆଉ ଏଇଟା ଘରେ ବନେଇନି ହେଲାନ। ଫାଇନାଲି ରାନୁ ହେରିକା କାଣା ଗୋଟେ ବାହାର କରିଛେ ଦେଖମା। ସରପ୍ରାଇଜ ବା। ଦେଖୁନ୍ କେନ୍ତା ଆସିଛି କାଣା ଯେ। ଆକ୍ଚୁଆଲି ଆମେ ଫଟୋ ନି ଦେବ ବୋଲିଥିଲି, କେନ୍ତା କରିଛନ୍ କାଣା ଯେ। ମତେ ବିଲକୁଲ ପସନ୍ଦ ନି ଫଟୋ ଦେଲେ। ନି ଦେଇ ତ ଦେଖ କେନ୍ତା ବନିছে କାଣା ଯେ, ମୁଇଁ ବି ଏକ୍ସାଇଟେଡ୍।
ଆମେ ରଖ ପହଲା।
ଭିତରଟା ବାହାର କରି ଦେଖମା, ପଢ଼ମା କେନ୍ କଲର୍ ଛାପିମା। ବଢ଼ିଆ ତ ଦେଖାଯାଉଛି, ବାକି ଲୁକ୍ସ ତ ବଢ଼ିଆ ଲାଗୁଛି। ଆଦିତ୍ୟର ଅନ୍ନପ୍ରାଶନ ଉତ୍ସବ। କାର୍ଡ଼ଟା ପଢ଼ମା। ଏଟା କାର୍ଡ଼ ଦେଖିପାରୁଥିବେ, ମୋଟା ବି ବଢ଼ିଆ ଅଛି, ମାନେ ଯେନ୍ତା ଆମେ ଚାହିଁଥିଲେ ବଢ଼ିଆ ସେନ୍ତା ଏକା କାର୍ଡ଼ ହେଇଛେ। ମାନେ ଏଟା ଫଟୋ ଦେଇଥିଲେ ବି, ମାନେ ଫଟୋ ଦେଇଦେମୁ ବୋଲୁଥିଲେ, ବାକି ଆମେ କିନି ଫଟୋ ବିଲକୁଲ ବି ମନା କଲୁ। ମୁଇଁ ବିଲକୁଲ ମତେ ପସନ୍ଦ ନି ଫଟୋ ଦେଲେ, ମାନେ କାର୍ଡ଼ ମାନେ ଭାଙ୍ଗିବେ, କିଏ କେନେ ପକାବା, କିଏ କେନେ ରଖବା, ମାନେ ଫଟୋ ଦେଲେ ମତେ ବିଲକୁଲ ପସନ୍ଦ ନାଇଁ, ତ ଫଟୋ ଏଇଟା ମନା କରିଥିଲି। ଆଉ ଲିଟିଲ୍ କୃଷ୍ଣ ତାଙ୍କର ଫଟୋଟେ ମୁଇଁ ଏଇଟା ଦେଇ କରିଥିଲି। ଆଉ ଏନ୍ତା ଏଇଟା ଆମେ ଏଇଟା କାର୍ଡ଼ ଛପେଇଛୁଁ। ତ ମତେ ବହୁତ ଭଲ ଲାଗଲା। ଆପଣମାନଙ୍କୁ ଆମର କାର୍ଡ଼ କେନ୍ତା ଭଲ ଲାଗଲା କି ନି ଲାଗଲା, କମେଣ୍ଟ କରିକି ଜଣାବେ। ଆନନ୍ଦ ସାର୍କେ ରାନୁ ଆଗ ଏଇଟା ଫାଡ଼ିছে। ପ୍ୟାକିଂ ନାଇଁ, ହଳଦୀ ଆଗ ଯା ଗୁଲିକିରି ଆନବୁ, ହଳଦୀ ଦେଇ ଦେଇ ସବୁଥିରେ ପ୍ୟାକିଂ କରିକିରି ରଖମା, ଭରିଦେମା, ଗୋଟେ କାମ ପଟିଯିବା, କରିଦେମା। ତ ଏବେ ଏଇଟା ଆମେ କାର୍ଡ଼ ଆଗ ସେଟିଂ କରିନେସୁଁ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ କାର୍ଡ଼ର ସାଙ୍ଗେ ଆମେ କାଁ କାଁ କରୁଛୁ, କାହାକେ ଦଉଛୁ, କେନ୍କେ ଦଉଛୁ।
ଆଜି ସନ୍ଧ୍ୟାରେ ମହାପ୍ରଭୁ ମାନଙ୍କୁ
ଆଉ ସନ୍ଧ୍ୟାରେ ନେଇ ଦେମି, ସକାଳୁ କାଲକେ ନଡ଼ିଆ ନୁଡ଼ି ଘିନଲାଇକିରି ମିଠା ମୁଠି ଆଇ ସବୁ ରେଡ଼ି କର। କାଲକେ ସକାଳୁ ମନ୍ଦିର ମାନଙ୍କୁ ସବୁନିକେ ପଲାବା। ଆଗ ପହଲା ଆମର ଘରେ ସବୁ ପୂଜା ହେଇକରି ଗୋଟେ ମାଙ୍କ ନେ ଦିଆହେବା, ଆମର ଇଷ୍ଟ ଦେବୀ ଦୁର୍ଗାଙ୍କ ନେ। ତାରପରେ ଦିଅ ଦେବତା ନିକେ ଆଗ କାର୍ଡ଼ ଦେଇଦେମା, ତାପରେ ବାକି ସବୁ ଆମର ରିଲେଟିଭ୍ସ ଘରମାନଙ୍କୁ ଯିବା।
ନାଇଁ ଲଗା।
ପାଏନ୍ ବେଶୀ ନାଇଁ ଦେଇଥିତୁ, କମ୍ କମ୍ ଦେଇଥିତୁ। ଇ ମୁହେଁ ଦେସନ୍, ହେଟା ନି ଦିଅନ୍। ହେନ୍ତା କରିଦେଲେ ନି ହୁଏ, ଆଗ ସାଇଜ୍ କରି ଧର। ଗୁଟେ ଗୁଟେ କରିଦେଲେ ବି ହେସି, ଗୁଟେ ଗୁଟେ କର, ସବୁଥିରେ ନି ଲାଗଲେ ବି ଭଲ୍ ନି, ସବୁଥିରେ ଲାଗୁ, ଶୁଭ କାର୍ଯ୍ୟ। ବେସ୍। କିଛି ନି ହୁଏ, କିଛି ନି ହୁଏ, ଯେନ୍ ଦେଲେ। ଗୁଟେ ସାଇଡ଼୍ରେ ଦେ, ତାପରେ ସବୁ ସାଇଡ଼୍ରେ ଦେନି। ହଁ, ହେନ୍ତା ସାଇଡ଼୍କେ, ହଁ, ଗୁଟେ ସାଇଡ଼୍କେ ଦେ, ବେସ୍। ଗୁଟେ ଭର୍ତ୍ତି ତେଲ, ଭର୍ତ୍ତି ତେଲ ବି ଯିବେ ତୋର ବୋଇଲେ ହେବା, ତୁଇ ଘାକି ଘାନି କର, ସବୁଆଡ଼େ ଲାଗିଗଲେ ଭଲ୍ ନି ଦିଶେ, ତାର ଉପରେ ରଖିଦେବୁ ବୋଇଲେ। ଗୁଟେ ଗୁଟେ ଅଲଗା ଅଲଗା ରଖ, ଶୁଖିତେ ଯେ ପଙ୍ଖା ଦେଇଦେ। ମୁଇଁ ବି ଯାଉଛେଁ ନ, ମୁଇଁ ବି କ୍ୟାମେରାକେ ଅଫ୍ କରୁଛେଁ। ଆଗ ଏଇଟା ଆମେ ରେଡ଼ି କରିନେସୁଁ କାର୍ଡ଼, ଫିର୍ କେନ୍ କେନ୍କେ ଦେମୁ, କେତେବେଲେ ଦେମୁ, କାଣା ଯାହା ହଉଛେ ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ଆମର ଶୁଭ କାର୍ଯ୍ୟ ଆରମ୍ଭ ହେଇଗଲା। ଆକ୍ଚୁଆଲି ତ କାମ କାଜ ବହୁତ ଦିନୁ ଷ୍ଟାର୍ଟ ହେଇଗଲାନ, ବାକି ଏଇଟା ଫାଇନାଲି କାର୍ଡ଼ ପଲେଇ ବି ଆସଲା ଘରକେ। ଆମେ କାର୍ଡ଼ର ବ୍ୟବସ୍ଥା ଆଗ କରସୁଁ, ତାକେ ସବୁ ମାନେ ଲଫାପାରେ ଭରି ଦେସୁଁ କାର୍ଡ଼କେ। କାଣା ଲଗେଇ ଦେଇଥିବା ଇୟର କର୍ଡ। ଦେଖିଆ ଲୋ, ଦେଖିଆ। ବା ବି ଉଠିଲେ ନ। ଏ ବେଟା, ପଲେଇ ଆସିଲା ତୋର ଭାତ ଖାନି କାର୍ଡ ବେଟା। ଏବେ ଉଠଲା ଏନ୍ତା କି କେନ୍ତା କରୁଛି, ଏନ୍ତା କରି ଉଠୁଛି ତ। ବେଟା, ତୋର ଭାତ ଖାନି କାର୍ଡ ଆସିଲା ନା, ଦେଖବୁ କେଁ? ଲାତ, ମତେ ଲାତ ମାରୁଛି, ଲାତ, ଲାତ ମାରୁଛି ମାମାକେ।
ଆମର କାର୍ଡ ଆସିଗଲା।
ଆସିଗଲା, ବସ, ସବୁ ପ୍ୟାକିଂ କର୍ମା। ଆଗେ ପଲେନ ତିନି ସାଲି ଭେନେ, ମୁଇଁ ବି ଟିକେ ଯାସି ଏଣ୍ଟ୍ରି କରସି, ଜଲ୍ଦି ସରିଯିବା କାମଟା।
ତ ଆପଣମାନେ ତ ଦେଖିଲେ, ଆଉ କାର୍ଡ଼ ଯେନ୍ ଦିନ ଆସ୍ଲା, ଆମେ ସବୁଥିରେ ହଲ୍ଦି ଲଗେଇକିରି କିନି ପ୍ୟାକିଂ ପାତି କରିନେଲୁ। ତାପରେ ଏଇଟା ନେକ୍ସଟ ଦିନ ଏଇଟା ମୁଁ ଘରେ ପୂଜା କରିନଉଥିଲି। ଆଉ ଘରେ ପୂଜା କରିକିରି ଆମ ଘରର ଆଗ ସର୍ବ ଦେବା ଦେବୀ, ଇଷ୍ଟ ଦେବା ଦେବୀକି ମୁଇଁ ଏଇଟା କାର୍ଡ଼ ମାନେ ମାନସିକ କରିକରି ଭଗବାନଙ୍କର ପ୍ରାର୍ଥନା କରିକିରି ଏଇଟାକେ ଭଗବାନଙ୍କର ପାଖରେ ଅର୍ପଣ କରିଦେଲି, ମାନେ ଚଢ଼େଇଦେଲି। ଆଉ ତାପରେ ଫିର୍ ଆମେ ନେକ୍ସଟ ବାହାରି ଯାଏସୁଁ ଆମର ମାନେ ଦୁର୍ଗା ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଆଉ ସମଲେଇ ମନ୍ଦିର। ଆଉ ଏଇ ତିନି ମନ୍ଦିର ନେଇକି ଆମେ ଯାଏସୁଁ। ଆଉ ବାକି ଯେନ୍ ମନ୍ଦିରକେ ଯିବାର କଥା ନେଇକି ବାକି ନିକେ ଆଜ୍ଞା ଏକଲା ଯାଏସନ୍। ତ ତିନି ମା'ଙ୍କ ନିକେ ମୁଇଁ ବି ଯିମି ବୋଲି ଆଉ ବାହାରିଲି। ଆଉ ଆମେ ଯାଏସୁଁ ତିନି ଚାରି ଜଣ ଯାଏସୁଁ, ରାନୁ ବି ଯାଏସି ଆମର୍ ସାଙ୍ଗେ। ତ ଚାରି ଜଣ ବାହାରସୁଁ ମନ୍ଦିର। ଚାଲୁନ୍ ଯିମା ମନ୍ଦିରକେ।
ମା ମାନଙ୍କୁ ନିମନ୍ତ୍ରଣ ବି ଦେଇ ଆସ୍ମା। ତା ସାଙ୍ଗେ ସାଙ୍ଗେ ବହୁତ ଦିନ ହେଲାନ ମୁଇଁ ମାଙ୍କର ଦର୍ଶନ ବି ନାଇଁ କରିଥାଇ। ଭାବିଥିଲି ଯିମି ଯିମି ବୋଲିକିରି, ବାକି ଯାଇ ନି ପାରୁଥାଇ। ତ ଫାଇନାଲି ଏଇଟା ମାନେ ମୋର୍ ପୁଅର ନିମନ୍ତ୍ରଣ ନେଇଦେଲା ସୁରା ହେଲା, ମାଙ୍କର ଦର୍ଶନ କରିକିରି ପଲେଇ ଆସ୍ମି ଭାବିଲି। ଆଉ ଏଇଟା ମୁଇଁ ସବୁ କିଛି ରେଡ଼ି କରି ନଉଛେଁ। ଚାଲୁନ୍ ଯିମା, ଆଉ ଡେରି ନାଇଁ କରିକିରି ମାଙ୍କର ନିମନ୍ତ୍ରଣ ଦେଇକିରି ମାଙ୍କର ଆଶୀର୍ବାଦ ନେଇକିରି ଘରକେ ଫିର୍ ଫିର୍ମା। ତ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା ଚାଲିଛି କାଣା ଜାନିପାରିବେ।
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବଡ଼ମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆ ଅଛୁ, ଫିଟ୍ ଫାଇନ୍। ଆଉ ଆମେ ଏବେ ବାହାରିଲୁ ମନ୍ଦିର ଆଉ ମା ମାନଙ୍କୁ ନିମନ୍ତ୍ରଣ କରବାର୍ ଲାଗି। ତ ଚାଲୁନ୍ ଯିବା। ପହିଲା ସର୍ବପ୍ରଥମେ ଆମ ମା ମାନଙ୍କୁ ସମସ୍ତଙ୍କୁ ଦର୍ଶନ କରିକି, ତାଙ୍କୁ ନିମନ୍ତ୍ରଣ କରିକି, ବାହାରି ବାହାରି କରିକି ଆମେ ତ ଚାଲୁ ଯିମା। ଆଉ ଦେଖୁଛେ ସାର୍, ଦେଖ ଦେଖ, ଯିମା ଯିମା ବାହାରିଲି ନ ବେଟା, ଦେଖା ଟିକେ, ଦେଖା ଟିକେ, ଦେଖ ଦେଖ, ଲାଜ ହେଇଗଲା। ବାହାର କଲି ନା ବେଟା ତ ନିମନ୍ତ୍ରଣ କାର୍ଡ ସମସ୍ତଙ୍କୁ ମା ମାନଙ୍କୁ ଯିମା ଦେଇକିରି ଆସ୍ମା। ଆଉ ତାପରେ ଆସିଲା ନେକ୍ସଟ ଟାଇମ୍ ଯାହା ହେବା। ତ କାର୍ଡ କାଲି ଆମେ ସବୁଥିରେ ହଳଦୀ ଲଗେଇ କରିକିରି ମାନେ ପ୍ୟାକିଂ ପାତି ସାରି ଦେଇଥିଲୁ। ଆଜି ମା ମାନଙ୍କୁ ନିମନ୍ତ୍ରଣ କରିକି କାରବାର କରିକି ପଳେଇ ଆସିବୁ। ଆସିଲା ପରେ ବାକି
ଉଲ୍ଟିଆ ଧରିଛ କାଲି।
ଆସିଲା ପରେ ଆମେ ବାକି ସମସ୍ତଙ୍କ ନିକେ ତାପରେ କାର୍ଡରେ ନାଁ ଲେଖିକି ସମସ୍ତଙ୍କ ନିକେ ମାନେ ପହଞ୍ଚା ହେବା। ତ ଚାଲୁନ୍ ଦେଖୁନ୍ ମା କାକେ ଷ୍ଟାର୍ଟ କରୁଛୁ କାଣା ଯେ ଆଉ କାଁ କାର୍ଡ ବୋଲବେ। ଏଇଟା ଆକ୍ଚୁଆଲି ବାବୁର ଭାତ ଖନି ଲାଗି ନିକେ ମାନେ ଆମେ କାର୍ଡ ଛପେଇକିରି ଏଇଟା ମାଙ୍କ ନିକେ ନେଇଦେମୁ ଆଜି। ଆଉ ବାକି ସମସ୍ତଙ୍କୁ ତାପରେ ଦିଆହେବା। ଆଗ ଦେବ ନିମନ୍ତ୍ରଣ ଏଇଟା କରସନ୍। ଆଗ ଆମର ଇଷ୍ଟ ଦେବୀଙ୍କ ନିମନ୍ତ୍ରଣ କଲୁ। ତାପରେ ଏଇଟା ଆମେ ଆମର ଗାଁର, ମାନେ ଆମର ଗାଁ ତ ନା ଆମର ଟାଉନର ନି ଗାଁ ଇଷ୍ଟ ଦେବୀ, ଆମର ଇଷ୍ଟ ଦେବୀ ହଁ, ଇଷ୍ଟ ଦେବୀ।
ଆମର ଗାଁର ସର୍ବଦେବା ଦେବୀ। ଇଷ୍ଟ ଦେବୀ ମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରବାକେ ଯାଉଛୁ।
ଯାଉଛୁ।
ଆଉ ଆମର ବାବୁ ଅନ୍ନପ୍ରାଶନ ଅଛି।
ସେଥିଲାଗି ବାହାରିଲୁ ମନ୍ଦିର ନାଇଁ।
ତ ଏବେ ଏଇଟା ଦେଖିପାରୁଥିବେ, ଆମେ ଆସିକରି ପହଞ୍ଚି ଆସିଲୁନ ମାଙ୍କର ପାଖେ। ଆଉ ଏଇଟା କିନି ଆମେ ନଡ଼ିଆ ଟିକେ, ଧୂପକାଠି ଟିକେ, ଦୀପ, ଫୁଲ, ଏଇଟା ସବୁ କିଛି ଏଇଟା କିଣା ବିକା କରୁଥିଲୁ। ଆଉ ଯେହେତୁ ରୋଡ଼ ସାଇଡ଼୍ରେ ଅଛି, ତ ଏଇଟା କେନ୍ ମାଙ୍କ ନେଇକି ଆଗ ଆସିଲୁ ବୋଲେ ଆଉ ମା ସମଲେଇଙ୍କ ନେଇକି ଯିମା ବୋଇଲୁ। ଆଉ ମା ସମଲେଇ ମନ୍ଦିରକେ ଏଇଟା ଯିବାର୍ ଲାଗି ସବୁ କିଛି ମୁଇଁ ଏଇନା ରେଡ଼ି କରି ନଉଛେଁ। ଏଇଟା ଦୋକାନରେ ସବୁ କିଛି ଇନୁ ଧରିକିରି ମାଙ୍କ ନେଇକି ଯିମୁ। ନିମନ୍ତ୍ରଣ କାର୍ଡ଼ଟା ମୁଇଁ ଆଗ ରେଡ଼ି କରି ନଉଛେଁ, ତାପରେ ସମସ୍ତେ ଯାଇକିରି ମାଙ୍କର ଦର୍ଶନ ବି କର୍ମା। ଆଉ ବହୁତ କିନି ମାନେ ସାଉଣ୍ଡ ପଲ୍ୟୁସନ୍ ହଉଥିଲା, ସେଥିର ଲାଗି ମୁଇଁ ସାଉଣ୍ଡକେ ମ୍ୟୁଟ୍ କରି ନେଇକିରି ମୁଇଁ ଫିର୍ ସାଉଣ୍ଡ ଦେଇ ନଉଛେ। ଆଉ କାଣା କାଣା କଲୁ, କେନ୍ତା ଏ ମାଆଙ୍କୁ ନିମନ୍ତ୍ରଣ ଦେଲୁ, ମାଙ୍କର ଦର୍ଶନ ବି କର୍ମା। ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାନ୍, ସବୁ କିଛି ଜାଣିପାରିବେ ଆଗକେ ଆଗକେ ଯାହା କିଛି ହେଇଛି। ତାପରେ ଆମେ କେନ୍ ମାଙ୍କ ନେଇକି ଯିମୁ, ତାପରେ ଫିର୍ କେନ୍ ମାଙ୍କ ନେଇକି ଯିମୁ, ଆଉ ତାପରେ କେନ୍ତା କେନ୍ତା ସବୁ ଆମେ ନିମନ୍ତ୍ରଣ କାର୍ଡ଼ ଦେଇକିରି ଫେରୁଛୁ, ଯାହା କିଛି ହେଇଛି କିନ୍ତୁ ଭିଡ଼ିଓ ମାନକେ ଅଛି। ଭିଡ଼ିଓ ଦେଖିଲେ ଆପଣମାନେ ସବୁ କିଛି ବୁଝିପାରିବେ। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍।
ଶାଗ ଶାଗ ନାଇଁ, ସେଟା ଖାଲି ମାମୁଁ ଘର ତ ଆଗକୁ ତାପରେ ପଠେଇଦମା। ତାପରେ ସବୁ କାର୍ଡ ଧରିକି ଯିବେ ନାଇଁ?
ସବୁ ନାଇଁ, ହେନ୍ତା 50-60ଟା ଦିଅ, ଅଧା ରଖିଦିଅ। ଏତିକିରେ ବୋହିବେ, କାଁ କରିବେ? ଆର ଗୁଡ଼ା ବି ଦେଇଦିଅ।
ଦେଖ କର୍ମା। ଫାଇନାଲି ସବୁନୁ ବଡ଼ କାମ ଆଜି ମତେ କଟଲା ବାଗି ଲାଗଲା, କାର୍ଡ ବଣ୍ଟା ସରିଗଲା ଭଳିଆ ଲାଗଲା ମତେ। ଯେହେତୁ ମୋ ତିନି ମାଙ୍କୁ ପୁରା ମାନେ ଦୁର୍ଗା ମନ୍ଦିର ପାଖକୁ ସନ୍ଧ୍ୟା ମନ୍ଦିର ନିଜେ ଗଲୁ, ଫିଲିଂ ଲାଗିଲା। ଆଉ ତାଙ୍କୁ ଇନଭାଇଟ୍ କରିକିରି ଆସିଲୁ, ମାଙ୍କର ମୁଣ୍ଡିଆ ମାରିକିରି ଆସିଲୁ, ଗୋଟେ ଶାନ୍ତି ଲାଗିଲା। ତାପରେ ସବୁ ରିଲେଟିଭ୍ସ ମାନଙ୍କୁ କାର୍ଡ ବଣ୍ଟୁ। ଆଗକୁ ଫାଷ୍ଟ ମାମୁଁ ଘରକେ ଯିବା, ମାମୁଁ ଘର ସରିଲା ପରେ ତାପରେ ଆମେ ଆମର ବାବୁର ମାମୁଁ ଘର, ମାମୁଁ ଘରର କାର୍ଡ ସରିଲା ପରେ ବାକି ସମସ୍ତଙ୍କ ରିଲେଟିଭ୍ ମାନଙ୍କୁ ଦେଇକିରି ତାପରେ ଆଗକେ ଆଗକେ କାଣା କାଣା ଚାଲବା। ଆଗକେ ବହୁତ କିଛି କାମ ଧାମ ଚାଲବା, ସବୁ କିଛି ଆପଣଙ୍କୁ ସେୟାର କରୁଛୁ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍।
ଏତ୍କି ବାହାର କରିଦିଅ, ଜରି ଗୁଟେରେ ପ୍ୟାକିଂ କରିଦିଅ।
ଏବେ ଏଇଟା ରାନୁ ବାଢ଼ୁଛି ଟିଫିନ୍। ଆମେ ଆସିଲୁ ମନ୍ଦିରରୁ, ଆଉ ଏଇଟା ଘରେ ବନେଇନି ହେଲାନ, ଟାଇମ୍ ହେଇଗଲା ବହୁତ ବେଲୁ, ଆଉ ଏଇଟା ଘିନି ଆଣିଲେ ଏବେ। ତ ଆଲୁ ଚପ୍ ଆଣିଛନ୍ ସମସ୍ତଙ୍କର ଫେଭରେଟ୍। ଚାଲୁନ୍ ଟିକେ ଟିକେ ଖାଇଦେସୁଁ, ଫିର୍ କାଣା କରୁଛୁ କାଣା ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ।
ମାଇଜି ଚନା କେନ୍ତା କମ୍ ପକାଲା ଦେଖଲ।
ତ ସେ ଖାଇବା ନାଇଁ, ତମକୁ ଏଇଟା ଦେଇଛି ନି। ଆହୋ, ଠିକ୍ କମ୍ ପକଉଛୁ ତମକୁ।
ଠିକ୍ ଅଛି, ଯାଉ ସେ।
ଦେ ଆନ ଗୋଟେ ଗୋଟେ ଯୋଉଟା ଯାହା ପଡୁଛି। ହଉ, ଠିକ୍ ଅଛି, ଆମେ ଆଉ ଖାଇନି। କେନ୍ତା ଟେଷ୍ଟ ଅଛି କହ? ଭଲ ଲାଗୁଛି। ଆମର ରେଗୁଲାର ହୋଟେଲରୁ ଅଣା ହେଇଛି।
ତାହେଲେ ବରା ଯୋଡ଼େ ଦିଅ, ଆଳୁ ଚପ୍ ଦିଅ। ତମେ ଦୁଇଟା ଖାଇବ କି ଅଲଗା ଅଲଗା ଖାଇବ କହ।
ଆମେ ତିନି ତିନିଟା ଖାଇମୁ। ଖାଇ ଆସ, ଖାଇ ଆସ, ଖାନା ହେଲାନ, ଖାଇ ଆସ।
ତ ସକାଳ ବେଲଟା ତ କାର୍ଡ଼ ବଣ୍ଟାରେ ପଲେଇଗଲା ବେଲି, ଆଉ ଆସିଲାକେ ହରବର ତରବର କିନି ନାସ୍ତା ପାଣି ଟିକେ ଟିକେ କଲୁଁ, ଆଉ ତାରପରେ ଫିର୍ ଖାନା ପିନା କଲୁଁ। ଆଉ ବେଲାକେ ମୁଇଁ କାଣା କାଣା ବନେଇଥିଲା ବି ଆଉ କିଛି ବି ବ୍ଲଗ୍ ନାଇଁ ବନେଇନ, ସବୁ କିଛି ହରବରେ ରନ୍ଧାବଢ଼ା କରିକରି ଖାନା ପିନା କରିନେଲୁ। ତାପରେ ଟିକେ ଟିକେ ହଇରାଣ ଲାଗଲା, ଏନ୍ତା ରେଷ୍ଟ ନେଲୁ ଘରେ। ତାପରେ ନିକେ ସନ୍ଧ୍ୟା ବେଲେ ଟିକେ ବୁଲାବୁଲି କରିଗଲୁ, ଯେନ୍ଟାକି ସେଟା ବି ମୁଇଁ ଆଉ ବ୍ଲଗ୍ ନେଇ ବନେଇନ। ଆଉ ତାପରେ ଏଇଟା ରାତିର ଡିନର୍ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆଉ ଡିନର୍ଟା ଥିଲା ପରଟା, ମାନେ ପାଲଙ୍ଗ ପରଟା ଥିଲା। ଆଉ ପାଲଙ୍ଗ ପରଟା ସାଙ୍ଗେ ଏଇଟା ଗୋଟେ ବିଟ୍ର କିନି ଗୋଟେ ସୁନ୍ଦର ଚଟଣିଟେ ଥିଲା, ମାନେ ଖଟା ମିଠାର ଚଟଣିଟେ ଏଇଟା ବନେଇଥିଲୁ। ମାନେ ପାଲଙ୍ଗରେ କିନି ବହୁତ ବଢ଼ିଆ ଲାଗ୍ସି ପାଲଙ୍ଗ ପରଟାରେ। ତ ଆମ ଘରେ ସମସ୍ତଙ୍କର ଫେଭରେଟ୍। ବିଟ୍କେ କୁଡ଼ି ଦେଇକିରି କିନି ସେଥିରେ ଏଇଟା ଗୁଡ଼ ଦେଇକିରି, ସେଥିରେ ତେନ୍ତୁଲି ମଣ୍ଡ ଟିକେ ଦେଇକିରି ଆମେ ଏଇଟା ବିଟ୍ର ଗୋଟେ ଖଟାଟେ ବନେଇଥିଲୁ। ବହୁତ ହି ଖଟା ମିଠା ଥିଲା, ବଢ଼ିଆ ଚଟପଟା ଥିଲା। ଆଉ ସକାଳୁ ଏଇଟା ମନଗା ଭଜା ଥିଲା, ତ ଅଗଲି ହେଇଥିଲା ଟିକେ, ସେଟା ବି ଧରି ଆଣିଛେ ଖାଇଦେମୁ ବୋଲି। ଆଉ ତାର ସାଙ୍ଗେ କିନି ଡାଲମା ଫ୍ରାଏ ଭଳିଆ ଟିକେ ଏଇଟା ବନେଇ ଦେଇଥିଲି, ଯେନ୍ତାକି ବିଟ୍, ଗାଜର, ଆଲୁ, ବନ୍ଧାକୋବି ସବୁ ମିକ୍ସ ପଡ଼ିକିରି କିନି ବୁଟ ଡାଲି ପଡ଼ିକିରି ଏଇଟା ଡାଲମା ବନେଇଥିଲା। ଆଉ ଏଇଟା ପାଲଙ୍ଗ ପରଟା ବନେଇଥିଲା। ପାଲଙ୍ଗ ପରଟା ସାଙ୍ଗେ କିନି ମାନେ ଏ ତରକାରୀଟା ବି ମସ୍ତ ବନିଛି, ମାନେ ଡାଲମାଟା ଡାଲମା ନାଇଁ କହିପାରନ୍ କି ତରକାରୀ ନାଇଁ କହିପାରନ୍, ଏନ୍ତା ଲାଗିର ଥିଲା, ମାନେ ମସଲା ତସଲା ପଡ଼ିକିରି ଡାଲ ଫ୍ରାଏଟା ହେଇଥିଲା ଏଇଟା। ଆଉ ପାଲଙ୍ଗ ପରଟା ସାଙ୍ଗେ ଚଟପଟା ଚଟନି ମସ୍ତ ଏନ୍ଜୟ କଲୁ ରାତିରେ। ଆଉ ବେଶୀ କିଛି ବି ଭିଡ଼ିଓ ନେଇ ବନେଇନ ମୁଇଁ ଏଇଟା, ଫିର୍ ବି ଟିକେ ଆମର ଖାଇବା ବେଲା ବେଲକେ ନିକେ ଟିକେ ବାକି ଏଇଟା ମୁଇଁ ଉଠେଇ ନେଇଥିଲି ବ୍ଲଗ୍ଟା ଟିକେ ଦେମି ବୋଲିକିରି। ଆଉ ଦିନ ଭର ତ କିଛି ବି ଖାନା ପିନା କିଛି ବି ମୁଇଁ ଆଉ ବ୍ଲଗ୍ ନେଇ ବନେଇନ, ଏଇଟା ଟିକେ ବନେଇଥିସି ବୋଲି ଆଉ ଏଇଟା ଟିକେ ବନେଇଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ତ ଗୋଟେ ଦିନ ପୁରାପୁରି ଏନ୍ତା ଏକା କଟିଲା, ମାନେ ବୁଲା କିନ୍ଦାରେ ପ୍ରାୟ ଟାଇମ୍ ପଲେଇଗଲା। ଆଉ ଯେନ୍ ଟାଇମ୍ ବି ଘରେ ରହିଲୁ କିନି ଖାନା ପିନା ହେଇ ଟାଇମ୍ ଗଲା। ତ ଏନ୍ତା ଏକା ଥିଲା, ଅଲଗା କିଛି ମଜାମସ୍ତି ଥାଇ। ତ ଏଇ ବ୍ଲଗ୍ରେ ଯାହା କିଛି ହେଲା ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କଲି। ତ ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ଆପଣମାନଙ୍କୁ ମୋର ବ୍ଲଗ୍, ନିହାତି ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିବେ, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମାକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକୁ ପାଇବେ, କିଛି ଜାଣିବାକେ ପାଇବେ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକେ ଏଇନା ଏଣ୍ଡ କରୁଛେଁ। Bye bye.